ହଁ, ହ୍ୟାଲୋ, କହ, କ'ଣ ହେଲା?
ହ୍ୟାଲୋ, ଆରେ ବିଜି ଅଛୁ କି? ଆଚ୍ଛା ଛାଡ଼, ତୁ ବିଜି ଥା ଯାହା ଥା। ଆରେ ଆମର ସାହିଲଟାର ବାର୍ଥଡେ ଗଲା, କାହିଁକି କିଛି ଭୋଜି ଦେଲାନି ତ?
ଏଇ, ତୁ ବା କୁଆଡ଼େ ଡାଏଟ୍ରେ ଅଛୁ? ସକାଳୁ ସକାଳୁ ଡେଲିରେ ତ ଭ୍ଲଗ୍ରେ ଗପୁଛୁ, ମୁଁ ଯାଉଛି 5:30ରୁ ଚାଲିବାକୁ, ଇଆଡ଼େ ଯାଉଛି ସିଆଡ଼େ ଯାଉଛି, ମୋର ସିକ୍ସ ପ୍ୟାକ୍ଟାକୁ, ମାନେ କ'ଣ, ସରି ସରି, ଫ୍ୟାମିଲି ପ୍ୟାକ୍କୁ ସିକ୍ସ ପ୍ୟାକ୍ କରିବି, ବାଇସେପ୍ ଫାଇସେପ୍ ବାହାର କରିବି, ଟୋକି ପଟେଇବି, ଆଉ ଗଲା କୁଆଡ଼େ ସବୁ? ଆଁ?
ଆରେ ସେମିତି କିଛି ନାହିଁ ଯେ, ହେଲେ।
ହେଲେ ପୁଣି କ'ଣ କହନି? ତୁ ଇଆଡ଼େ କହୁଛୁ ତୋର ଝିଅ ଦରକାର, ସିକ୍ସ ପ୍ୟାକ୍ ଦରକାର, ବାଇସେପ୍ ଦରକାର, ସବୁ ଦରକାର, ଦେଖିଲା ବେଳକୁ କ'ଣ ନା ମୁଁ ଖାଇବି ଖାଲି। ଆବେ ଗିଳିଲେ କୁଆଡ଼େ ହବ? ଆଁ, ଦେଖୁଛୁ ଏପଟେ ଗୋଟେ କାମ ଦେଇଛି, 5 ଦିନ ସରିବା କଥା ଅଛି, 10 ଦିନ ଏପର୍ଯ୍ୟନ୍ତ ସରିନି। ବାରମ୍ବାର କଲ୍ କରିକି ନା ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ। ଏବେ ଯାଉନୁ ତାକୁ କହିବୁ।
ଆରେ ନା ମ, ତୁ ଟିକେ ଭୁଲ ବୁଝି ଦଉଛୁ। ଶୁଣୁନୁ, ଆମେ ତାର ବାର୍ଥଡେ ସେଲିବ୍ରେସନ କଲୁ, କେକ୍ଟା କାଟିଲୁ, ସବୁ କଲୁ, ହେଲେ ସେ ଶଳା ହାରାମିଟା ଆମକୁ ଖାଇବାକୁ ଟିକେ ଡାକିଲାନି ଆଉ।
ନାଇଁ, ତୁ ଠିକରେ ଗୋଟେ କଥା ଆଗ ମତେ କହ, ତୋର ଦରକାର କ'ଣ? ଟୋକି ଦରକାର ନା ଖାଇବା ଦରକାର? ହେଲା ଶୁଣୁ, ତୋ କଥା ହେଲା, ଯିବା ତାକୁ ଖାଇବାକୁ କହିବା, ଟ୍ରିଟ୍ କଥା କ'ଣ ହେଲା କ'ଣ ନାହିଁ ତାକୁ ପଚାରିବା। ତୁ ଏଇନା ଯା, ଆଗ ଗାଧେଇ ପାଧେଇ ରେଡ଼ି ହ, ମୋର ଏପଟେ କାମଟା ଅଛି, ମୁଁ ଟିକେ ଯାହା ହେଲେ ସାରେ, ହେଲା, ତାପରେ ଯିବା ଆଉ। ରଖ।
ଆରେ ହଁ ହଁ, ଠିକ୍ ଅଛି, ଠିକ୍ ଅଛି। ମୋତେ ଟିକେ ଆଉଥରେ ଟିକେ ଭୋକ ଲାଗିଲାଣି ତ, ମୁଁ ଖାଇକି ରେଡ଼ି ହେଉଛି, ତ ଗାଧେଇକି ପଡ଼ୁଛି। ତୁ ଜଲ୍ଦି ଆ, ମୁଁ ଯାଉଛି, ହେଲା। ହଁ ହଁ, ଆ ଆ ଆ ଆ। ଆସିଗଲୁ? ଚାଲ ବାହାରିବା ଯିବା। ମତେ ବି ଟିକେ ଭୋକ ଜୋର ଲାଗିଲାଣି। ଭୋକ ମତେ ଲାଗୁଛି, ମତେ ଭୋକ ବହୁତ ଲାଗୁଛି। ରହ ରହ ରହ, ଚାଲ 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 ଚାଲ।
ଯାଉ ଯାଉ। ଆରେ ତୁ କୁଆଡ଼େ ଏଇଟା ହେଇଛୁ? ଗିଳା ରାକ୍ଷସଠୁ କଣ ଧରିକି ଆଇଛୁ?
ଭିତରକୁ ଚାଲ।
ହଉ ଆସେ ଆସେ।
ଖାଇବାକୁ କିଛି ଖାଇବାକୁ।
ତୁ ଆସେ ଖାଇବାକୁ। ଆରେ ତ ଖାଇବି ଆଉ ଖାଲି ଖାଇବି। ଆରେ ତମେ ଦିଟା ଆଇଛ କୁଆଡ଼େ ଏବେ? ମାନେ ହଠାତ୍ ଏମିତି କଣ ଆସିଲ ବସିବା, ତୁ ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ କହିଲୁ। ହଁ, କାମ କଣ କଲ? ଆସିଲ କଣ ପାଇଁ ତମେ ଦିଟା ଏବେ?
ଆବେ ଶୁଣୁ, କଥା କ'ଣ କହନି, ପରଦିନ ଆମର ପଡ଼ିଆର ଜନ୍ମଦିନ ଥିଲା, ହେଲା, ବିରିୟାନୀଟା ହେଇଥିଲା ପୁରା ଭାଇ।
ହଁ, କହ।
ଠିକ କହିଲା, ବଢିଆ ହେଇଥିଲା। ମାନେ ଖାଇଲି, ଆହୁରି ଇଚ୍ଛା ଅଛି ଖାଇବାକୁ। ବଢିଆ ବଢିଆ ହେଇଥିଲା, ବଢିଆ ହେଇଥିଲା।
ଓହୋ ହୋ, ଆରେ ଶଳା ଗୁଡ଼ା ବୋଧେ ମୋ ଜନ୍ମଦିନଟା ଗଲା, ଶଳା ବୋଧେ ମୋ ଜନ୍ମଦିନର ଟ୍ରିଟ୍ଟା ନେବାକୁ ଆସିଛନ୍ତି। ଆଉ ଶଳା କ'ଣ କରିବି, ଶଳା ନାମଟା ନେବି ଏବେ ଆଉ। ଓହୋ, ଆଉ ଠିକ୍ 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 କହୁଛୁ। ମୋର ବି ଏବେ ଜନ୍ମଦିନଟା ଗଲା, ଭାବୁଥିଲି ଦେବି ଟ୍ରିଟ୍ଟା ଦେବି ଭାବିଥିଲି। ଖରା ଦିନ ତ ଟିକେ ଭଲ ଖାଇବାଟା କରି ଦେବି ନା ନାଇଁ?
କେବେ ଦେବୁ, କେବେ ଦେବୁ?
ଦେବି ଦେବି, ଚିନ୍ତା କରନା। ଖରା ଦିନ ଭଲ ଖାଇବାଟା ପୁରା ଦେବି, ବଢିଆ ଖାଇବାଟା, କେବେ ଖାଇନଥିବୁ। ହଁ।
ଖାଇବାକୁ ଦେବୁ?
ହଁ, କେବେ ଖାଇନଥିବୁ ଏମିତି ବି, କେବେ ଖାଇନଥିବୁ। ଖରା ଦିନ ବଢିଆ ଖାଇବାଟା ଦେବି। କାଲି ଆସେ, କାଲି ଆସେ, କାଲି ତୋତେ ମୁଁ ଟ୍ରିଟ୍ ଦେବି। ବଢିଆ ଖାଇବାଟା ଦେବା କହୁଛି, କେବେ ଖାଇନଥିବୁ। ଆଜ କାଲି ଆସେ, କାଲି ମୁଁ ତୋତେ ଟ୍ରିଟ୍ ଦେବି, ଯା। ହେଲା।
ଏ ଆୟୁଷ, ଯିବା ଚାଲ। ସେ ତ କହୁଛି ଖାଲି ଖାଇବାକୁ ଦବ, ତ ଆଜି ମତେ ଭୋକ ଲାଗିଲାଣି, ଘରକୁ ଗଲେ ଖାଇବିନି? ଚାଲ ଚାଲ, ଘରକୁ ଯିବା କହୁଛୁ, ଚାଲ ଚାଲ ଚାଲ।
ନମସ୍କାର ଦର୍ଶକ ବନ୍ଧୁ, ମାଇସେଲ୍ଫ ନୁଙ୍ଗୁରୁ ୱିଥ୍ କ୍ୟାମେରାମ୍ୟାନ୍ ଟୁଙ୍ଗୁରୁ ଫ୍ରମ୍ ଚ୍ୟାନେଲ୍ ଘୁଙ୍ଗୁରୁ। ତ ବହୁତ ଦିନ ପରେ ଆମେ ପ୍ରିନ୍ସ ଭାଇଙ୍କ ଘରେ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ହେବାକୁ ଯାଉଛି। ତ ଏଠି ଆମର ସେମ୍ ପ୍ରିନ୍ସ ଭାଇ ଆଉ କ'ଣ ସାହିଲ ଭାଇ, ଦୁଇ ଜଣଙ୍କର ଆଜି ଚ୍ୟାଲେଞ୍ଜ ହେବ। କିନ୍ତୁ ଏଥର ଟିକେ ନୂଆ ଡିଫରେଣ୍ଟ ହେଉଛି। କହିଥିଲେ ନା ଅଥେଣ୍ଟିକ୍ ଚ୍ୟାଲେଞ୍ଜ, ଅଥେଣ୍ଟିକ୍ ତ ଅଥେଣ୍ଟିକ୍। ଆମର ଏଠି ପଖାଳ ଭାତ ଥୁଆ ହେଇଛି, ତାପରେ ଆଳୁ ଚଟଣି, ସେଥିରେ ପିଆଜ ମିକ୍ସଚର ଫିକ୍ସଚର ପଡ଼ିଛି, ତାପରେ ଏଠି ଅଣ୍ଡା ଆମଲେଟ୍ ଥୁଆ ହେଇଛି। ଦୁଇ ଜଣଙ୍କର ଏଠି କଂସାରେ ପୁରା ରଖା ହେଇଯାଇଛି, ଠିକ୍ ଅଛି। ତ ଯେହେତୁ ଖରା ଦିନ ଏଇଟା, ତ ଆଗ ବିରିୟାନୀ ଚ୍ୟାଲେଞ୍ଜ ହେବାର ଥିଲା, କିନ୍ତୁ ଖରା ଦିନେ ପଖାଳର ଟିକେ କ'ଣ ମହତ୍ତ୍ୱଟା ଅଧିକା ବଢ଼ିଯାଏ, ତ ସେଥିପାଇଁ ପଖାଳ ଚ୍ୟାଲେଞ୍ଜଟା ଟିକେ ଏଥରକ ହେବ। ଆଉ ଆସନ୍ତୁ ଆମେ ପ୍ରଥମେ ଆଗ ସାହିଲ ଭାଇଙ୍କ ପ୍ରତିକ୍ରିୟା ନେଇଯିବା। ତ ଦର୍ଶକ ବନ୍ଧୁ, ଆମ ଗଣରେ ଆସି ସାହିଲ ନନ୍ଦ ଭାଇ ପହଞ୍ଚେଇଛନ୍ତି, ଆଉ ଷ୍ଟାଇଲ ସେତିକି ତ। ହଁ, ତ ତାଙ୍କର ଆଗ ଟିକେ ପ୍ରତିକ୍ରିୟା ନେଇଯିବା। ତ କୁହନ୍ତୁ।
ଆଜି ଆମର ଚ୍ୟାଲେଞ୍ଜଟା ହେଉଛି ଆଜି ମୋର ଚ୍ୟାଲେଞ୍ଜଟା ହେଉଛି ଆମ ପ୍ରିନ୍ସ ଭାଇଙ୍କର ମୋର।
ଟିକେ ଜୋରେ କୁହନ୍ତୁ।
ତ ଆଜି ଚ୍ୟାଲେଞ୍ଜଟା ପୁରା ଭଲ କରିବି, ଜିତିବାକୁ ମୁଁ ମୋର 100% ଚେଷ୍ଟା କରିବି। ତ ଆପଣମାନେ ଜାଣିଥିବେ କି, ଆପଣ ତ ଜାଣିଥିବେ, ହଁ, ଆପଣ ଜାଣିଥିବେ। ହଁ, କାଲି ମୁଁ କହିଥିଲି ଯେଉଁ ଆମ ଗିଳା ରାକ୍ଷସ ଭାଇ ଆସିଥିଲେ, ଭୋକ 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 ହେଉଥିଲେ। ତ ମୁଁ କାଲି ଯେଉଁ କହିଲି ଟ୍ରିଟ୍ଟା କଥା, ମୁଁ ଟିକେ ଚିନ୍ତାରେ ପଡ଼ିଗଲି, କ'ଣ ଦେବି କ'ଣ ଦେବି। ରାତି ସାରା ଭାବିଲି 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 ଭାବିଲି, ଶୋଇଛି, ଭାବିନି, ଶୋଇଛି, ଭାବିଲି ଟିକେ, ଆଉ ଟିକେ ଟାଇମ୍ ଭାବିଲି କ'ଣ ଦେବି।
ଲାଷ୍ଟ ମିନିଟ୍ ଇମ୍ପୋର୍ଟାଣ୍ଟ ଡିସିସନ୍।
ତାପରେ କିଛି ୟୁନିକ୍ ଭାବିଲି କ'ଣ ଦେବି। ତାପରେ ଭାବିଲି ଗିଲା ରାକ୍ଷସ ଭାଇଙ୍କୁ କିଛି ଦେଇ ହବନି, କ'ଣ ଦେବି ଭାବିଲି। ତାପରେ ମୁଣ୍ଡ ଭାବିଲି, ଏତେ ଭାବିଲା ପରେ ମୁଁ ଭାବନାଟା ବୁଝ, ବାସ୍।
କେତେ ଭାବୁଛୁ ତାପରେ କହୁନୁ। ଭାବନା ସରିଲା।
ବାସ୍, ତାପରେ ଭାବିଲି ପଖାଳ ଭାତଟା ଦେଇଦେବି, ଖରା ଦିନ ତ ଶସ୍ତାରେ କାମ ହେଇଯିବ, ପଖାଳ ଭାତଟା ଦେଇଦେବି, ଅଣ୍ଡା ଆଳୁ ଚଟଣି ସରିଲା, ଶସ୍ତାରେ କାମ।
ଖାଇକି ପେଟ ଶୋଇବ।
ମୁଁ ମଧ୍ୟ ଆମ ଗିଳା ରାକ୍ଷସ ଭାଇ ଶୋଇବେନି କି? ତାଙ୍କ ପେଟ ଫୁଲ, ଆମର ବି ଖୁସି, ସିଏ ବି ଖୁସି, ଶସ୍ତାରେ କାମ ଶେଷ ନା କ'ଣ? ମୁଁ କିଛି ଭୁଲ କଥା କହିବି?
ହଉ ହଉ ହଉ।
ଖରା ଦିନ ନା, ଖରା ଦିନ।
ହେଲା ହେଲା, ବାସ୍ ସେତିକି। କ୍ୟାମେରା ଦେଖିଲେ ଭୁଲ କରୁଛୁ, ହେଲା ତ।
ଆଉ କ'ଣ?
ଏ ତାହେଲେ ଚୁପ୍ ଚୁପ୍ ଚୁପ୍। ତ ଆମେ ସାହିଲ ଭାଇଙ୍କର ପ୍ରତିକ୍ରିୟା ନେଇ ସାରିଲୁ। ଏଇନା ଆମର
ମୁଁ ମୋର 100% ଚେଷ୍ଟା କରିବି।
ଶାନ୍ତ ରୁହ।
ହଁ, ବାସ୍, 100% ଚେଷ୍ଟା କରିବି।
ମୁଁ ଭିତରର ରିପୋର୍ଟର।
ଭିତରେ।
ବାହାରକୁ ବାହାର କଲେ ବହୁତ ଅସୁବିଧା।
ଆଉ
ତ ଏଇଠି ଆମେ ସାହିଲ ଭାଇଙ୍କର ଇଣ୍ଟରଭ୍ୟୁ ନେଇ ସାରିଲେ। ତ ବର୍ତ୍ତମାନ ଦେଖିବି ପ୍ରିନ୍ସ ଭାଇ ନା ଗାୟବ ଅଛନ୍ତି ସବୁବେଳେ ଭଳିଆ। ତ ସେ ତାଙ୍କର କୋଉଠି ଗ୍ୟାପ୍ ଥିବେ, ସେ ଜାଣିଥିବେ।
କାମରେ ଯାଇଛନ୍ତି।
ଆରେ କହିଲି ଯୋଉ ରିପୋର୍ଟର କିଏ?
କାମରେ ଯାଇଛନ୍ତି, ମୁଁ କହିବିନି। ମୁଁ ଜାଣିଛି।
ବାସ୍, ହଁ। ତ ସିଏ ଆସିଲେ ଆମେ ତାଙ୍କ ଇଣ୍ଟରଭ୍ୟୁ ନେବା ହେଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମ ଘରେ ଆସିକି ପ୍ରିନ୍ସ ଭାଇ ପହଞ୍ଚିଛନ୍ତି। ତ ସିଏ ବି ଗାୟତ୍ରୀ କରୁଛନ୍ତି। ଏ ଭାଉଜ, ଏ ଭାଉଜ, ତ ପ୍ରତିକ୍ରିୟା ଟିକେ ଦିଅନ୍ତୁ କ'ଣ?
ତ ଆରଥରକ ଯେମିତି ଜିତିଥିଲି, ଭାବିଥିଲି ହାରିଯିବି, ଲାଷ୍ଟ ମୋମେଣ୍ଟରେ କେମିତି କ'ଣ ହେଲା, ଭାଗ୍ୟ ସାଥ ଦେଲା, ଜିତିଗଲି। ତ ଏଥରକ ବି ଭାବିଛି ଭାଇଙ୍କୁ ଜିତେଇବିନି, ହରେଇବି। ତ ଭାଇ ବି ସକାଳୁ ଖାଇନାହାନ୍ତି, ଲୁଣ ପାଣି ରାତିରୁ ପିଇକି ଶୋଇଛନ୍ତି ସେମିତି, କିନ୍ତୁ ପେଟଟା କମିଯାଇଛି, ମାନେ ଯୋଉ ଇଏ ହୁଏ ଜାଗାଟା ରହିବ।
ଜାଗାଟା ରହିବ।
ତ ଏତିକି ଭାତ, 2ଟା ଭାତ ମିଶିଲେ ସେ ଖାଇଦେବେ ଏବେ ବି। ତ ନୂଆ ଚ୍ୟାଲେଞ୍ଜ ସେ ମୋତେ ଦେଇଛନ୍ତି, ତ ଦେଖିବା ତାଙ୍କ ସହିତ ଟ୍ରାଏ କରିବା ଜିତିବାକୁ।
ସେତିକି।
Hello guys, welcome back to my channel. କେମିତି ଆପଣମାନେ? ଏକ ସମସ୍ତେ ଭଲରେ ତ ସମସ୍ତେ ସେମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ମୁଁ କହିଥିଲି ଯେମିତିକି ନୂଆ ଚ୍ୟାଲେଞ୍ଜ ଭିଡ଼ିଓଟେ ଆସିବ ଆଉ ଅଥେଣ୍ଟିକ୍ ଚ୍ୟାଲେଞ୍ଜ। ତ ଆଜି ପୁରା ଖରା ଦିନର ବଢ଼ିଆ ଚ୍ୟାଲେଞ୍ଜଟା ଆସୁଛି, ଯୋଉଟା ପଖାଳ ଦିବସରେ ହେବା କଥା, ତ ଆଜି ଆମେ କରୁଛୁ। ତ ଆଜି ଆମେ କରୁଛୁ ପଖାଳ ଭାତ, ଆଳୁ ଚଟଣି, ମିକ୍ସଚର ଆଉ ଅଣ୍ଡା ଆମଲେଟ୍। ତ ଦେଖିବା, ଟାଇମର ଦିଆଯାଇଛି 6 ମିନିଟ୍। ତ ଟାଇମର ପାଇଁ ମନା ହଉଥିଲା, ବଟ୍ ଟାଇମିଂ ଦେଲେ ଟିକେ ମାନେ ମଜା ଲାଗିବ ଆଉ ଖାଇବାର ଟିକେ ଇଣ୍ଟରେଷ୍ଟ ଯୋଉଟା ସେଟା ବଢ଼ିଯିବ, ଜୋସ୍ ଆସିବ। ତ ମସ୍ତ ଅଛନ୍ତି ସାହିଲ ଭାଇ, ତ ଜାଣିଥିବ ସେ ତ ସବୁବେଳେ ଥାଆନ୍ତି, କାରଣ ତାଙ୍କ ଛଡ଼ା ଖାଇଲା ବାଲା କେହି ନାହାନ୍ତି। ତ ଯିବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି। ତ ଭିଡ଼ିଓ ସ୍କିପ୍ କରିବନି, ଏଇଟାକୁ ବି ଦେଖ। ତ କମେଡ଼ି ଭିଡ଼ିଓ ଦେଖିଲା ଯେତେବେଳେ ଏଇଟା ବି ଟିକେ ଦେଖ, କାରଣ ଏଇଟା ପାଇଁ ବି ପରିଶ୍ରମ କରୁଛୁ ଆମେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
ଚଲୋ।
ତ ଏବେ ଟାଇମର ଷ୍ଟାର୍ଟ କରିବା। ତ ଦେଖୁ ସେ ରେଡି ହେଇଗଲାଣି ସବୁ, ପୁରା ସବୁ ରେଡି।
ଅଲୱେଜ।
ତ ଟାଇମର ଷ୍ଟାର୍ଟ କର। ଟାଇମର ଦିଆଯାଇଛି 6 ମିନିଟ୍। ଓ ତମେ ଦେଖ, କିଛି କହୁନି, ଦେଖ ତ ଖାଇବା
କଣ କହିବି ମୁଁ? ଏବେ ଖାଇବା ପାଇଁ ରେଡି ଅଛି, ଚାଲ ଡାଇରେକ୍ଟ ଖାଇବା। ଏତେ ଟାଇମ ପାସ୍ ନାହିଁ ଆଉ।
ତ 6 ମିନିଟ୍ ଷ୍ଟାର୍ଟ କରିବା। ତ ଆୟୁଷ ଭାଇ, ଟାଇମର ଷ୍ଟାର୍ଟ କରିଦିଅ। ତ ହାଉଲେ ହାଉଲେ ସମସ୍ତେ ଖାଇବା।
ଟାଇମର ଷ୍ଟାର୍ଟ ହେଲା। ହେଲା।
6 ମିନିଟ୍।
6 ମିନିଟ୍।
ପାଟି ଚୁପ୍। 3, 2, 1, ଷ୍ଟାର୍ଟ।
ଷ୍ଟାର୍ଟ।
ଆରାମସେ ଖାଇବା।
ମସ୍ତ ଲାଗିବ। ସତ କହୁଛି, କିଛି ନହେଲେ ମୁଁ ଆରାମସେ ବସିକି ଖାଇବି।
ଖାଇବା, ଆରାମସେ ଖାଇବା।
ହାରିଲେ ହାରିବି, କଣ ଅଛି, ଭଲ ଖାଇବା ଗୁଡାକ।
ତୁମେ ଯେତିକି ଖାଉଛ ନା, 5 ମିନିଟ୍ ପୂର୍ବରୁ ସରିଯିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି। 3 ମିନିଟ୍ ପାଖାପାଖି ଟାଇମ୍ ସରିଲାଣି। ଆଉ କହୁଛି ନା, ଆଙ୍କର 4 ମିନିଟ୍ 2 ମିନିଟ୍ ଭିତରେ ଖାଇବା ସରିବା କଥା, 5-6 ମିନିଟ୍ ଟାଇମ୍ ଦେଇଛି, ବହୁତ ଟାଇମ୍ ଦିଆଯାଇଛି। ୟାଙ୍କର ଟୋଟାଲ ଉପରେ ବୋଧେ ସରିଲାଣି ପଖାଳ ଭାତ। ଭାତ ଦେଖା ହଉନି, ଆଳୁ ଫାଳୁ ବି ସରିଲାଣି ବୋଧେ। ସରିଗଲା, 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 3 ମିନିଟ୍ରେ ସରିଗଲା।
ହଁ, ହାତ ପୁରେଇ ଦେଖ। ଦେଖ, ଭାତ ଯଦି କୋଉଠି ଦେଖ, ପୁରା ତଳୁ ଆଣୁଛି ଦେଖ। ଏଇ ଭାତ କଣ ଏଇଟା ବଢା ହବ କଣ?
ଏଟା ତ କଣ ହେଇପାରିବନି ନା।
6 ମିନିଟ୍ ଟାଇମ୍ ବହୁତ ହେଇଗଲା ଆପଣଙ୍କର।
ଦେଖ, ମୁଁ କହିଥିଲି ମୁଁ ଜିତିବା କଥା ଜିତିବି। ନୁଙ୍ଗୁରୁ ଭାଇ ଆସିକି ଡିଷ୍ଟର୍ବ କଲେ ବି ମୁଁ ଜିତିବି।
ଆଉ କଣ କରିବା?
ହଉ ଛାଡ଼, କଣ କରିବା, ହାରିଗଲେ ତ ଭାଇ ଆଉ।
ସଇଲା ଆମର ଚ୍ୟାଲେଞ୍ଜ ଭିଡ଼ିଓ ନା କଣ?
ତ ମୁଁ ସେଥିପାଇଁ ଛାଡ଼ି ଯାଇଥିଲି ଟିକେ ବ୍ୟାକଅପ୍, ଜାଣିଛ କି?
ସେ ବ୍ୟାକଅପ୍ ଯାଇକି ଏନର୍ଜି ନେଇକି ଯାଇଛନ୍ତି, ଆଉ ତମେ ଗଲନି। ଆଉ ଛାଡ଼, କଣ କରିବା?
କଣ କରିବା, ଏଇଟା ଭୁଲ ଭାଲ କଥା। ତ ଜିତିଗଲି ମୁଁ।
ତ ଖାଇସାରିଲା ପରେ
ପନିଶମେଣ୍ଟ କଣ ଦବାନି କି ପନିଶମେଣ୍ଟ?
ପନିଶମେଣ୍ଟ ଦେବାଟା ଖାଇବା ପୂର୍ବରୁ ଟିକେ ପ୍ରତିକ୍ରିୟା ନେଉଛି ଆଗ, ହାରିବା ପୂର୍ବରୁ ଟିକେ ପ୍ରତିକ୍ରିୟା ନେବା। ବାସ୍, କୁହନ୍ତୁ ନା, ଆପଣ ବୋଧେ ଆରଥରକ ଜିତିଥିଲେ? ଆପଣ ସବୁବେଳେ ହାରୁଛନ୍ତି ବୋଧେ।
ନାଇଁ, ସେ ପ୍ରଥମ ଜିତିଥିଲା।
ମ୍ୟାଗିଟା ଅଧିକା ଖାଇ ଦେଇଥିଲେ ଆଉ।
ମ୍ୟାଗିଟା ସେ ଘରୁ ପୁରା ପ୍ରାକ୍ଟିସ କରିକି ଯାଇଥିଲା, ତ ଭିଡ଼ି ଦେଲେ।
ତ ପାଣି ପିଇ ସାରନ୍ତୁ, ଏଇନା ପଚାରିବା, ପ୍ରତିକ୍ରିୟା ଟିକେ ନେବା।
ପଚାର ପଚାର।
ତ ଆମେ ସାହିଲ ଭାଇଙ୍କର ପ୍ରତିକ୍ରିୟା ନେଲେ। ଏଇନା ଆମ ଜନ୍ ଭାଇ ଜିତିକି ପୁରା ଖୁସି ଅଛନ୍ତି। ତ କଣ କହିବେ, କେମିତି ଜିତିଲେ?
ଚୁଟି ଆଉ।
ତ ଜିତିକି ବହୁତ ଭଲ ଲାଗିଲା।
ଇସ୍, ହଁ।
ତ ଜାଣିଥିବ, ମୁଁ ଟିକେ ବ୍ୟାକଅପ୍ ରଖିଥିଲି।
ବ୍ୟାକଅପ୍ଟା କଣ ଟିକେ ବହୁତ ଆମେ ସମସ୍ତେ ଦର୍ଶକ ବନ୍ଧୁ ଜାଣିବାକୁ ଇଚ୍ଛା କରୁଛନ୍ତି।
ସେଟା secret Secret of my energy. ତ ସେଟା କହିବିନି, ସେଟା ପରେ ଜାଣିବେ। ସେଟା କିଛି ନୁହଁ, ସେଟା ହଉଛି ଭୋକିଲା। ହାରିକି ବି ବହୁତ ଷ୍ଟାଇଲ ଦେଖୁଛ।
ଆଉ।
ମୁଁ ଯାହା କୁହେ ମୁଁ ସେୟା କରେ, ଜିତିବି ମାନେ ଜିତିବି। ତ ଜିତି ଯାଇଛି। ଖାଇବା ବି ବହୁତ ଭଲ ଥିଲା। ତ ତୋରାଣୀଟା ମତେ ମସ୍ତ ଲାଗିଲା। ତ ମୁଁ ନିଜ ହାତରେ ଅଣ୍ଡା ଆମଲେଟ୍ କରିଥିଲି, ଏମାନେ ଆଳୁ ଚଟଣି କରିଥିଲେ, ବହୁତ ଭଲ ହେଇଥିଲା। ତ ବହୁତ ହି ବଢ଼ିଆ ହେଇଥିଲା। ତ ଟିମ୍ ୱାର୍କରେ ବହୁତ ମସ୍ତ ଆମେ ମଜା କଲୁ, ଭଲ ଲାଗିଲା। ତ ନୁଙ୍ଗୁରୁ ଭାଇ ଅନେଇଛନ୍ତି, ମୁଁ ଆଉ କ'ଣ କହିବି? ତ କ୍ୟାରେକ୍ଟରରୁ ଟିକେ ଆମେ ବାହାରୁଛୁ। ତ ଭିଡ଼ିଓଟା ପୁରା ଅଲମୋଷ୍ଟ ବହୁତ ହି ବହୁତ ହି ବଢ଼ିଆ ହେଇଥିଲା। ଭିଡ଼ିଓ ମସ୍ତ ହେଇଛି, ଖାଇବା ବି ମସ୍ତ ହେଇଥିଲା ନା କ'ଣ? ତ ଖାଇବାରେ କେମିତି ଜୋର ହେଇଗଲା ବି ଆମେ ଜାଣିନୁ, ବଟ୍ ଖାଇବାଟା ବହୁତ ମସ୍ତ ହେଇଥିଲା। ତ ଏହା ଭାବିବେନି ଯେ ଆମେ ଏମିତି ଘରେ ଖାଉ, ଖାଲି କମ୍ପିଟିସନ୍ ପାଇଁ ଖାଉଛୁ।
ଘରେ ତ ମୁଁ ଘଣ୍ଟେ ପରେ ଯିବି ଖାଇବି।
ହଁ, ତ ଏବେ ଖାଲି ଏମିତି ଆମେ କମ୍ପିଟିସନ୍ ପାଇଁ ଜୋରେ ଖାଇଲୁ, ନହେଲେ ଆହୁରି ଆହୁରି ଖାଉ। 3 ମିନିଟ୍ ଭିତରେ ପଖାଳ ଭାତ କିଏ ଖାଇବ? ତ ଇମ୍ପସିବଲ୍ କଥା। ତ ରହି ରହି ଆମେ ଖାଉ, କିନ୍ତୁ ଏଠି ଟିକେ ଚ୍ୟାଲେଞ୍ଜ ପାଇଁ ଟିକେ ଜୋସ୍ ଖାଇଗଲୁ। କଣ ହେଲା, ତମେ କହୁନା, ତମେ ଟିକେ ପ୍ରୋ ଲୋକ ନା।
ଆମେ ଖାଉ, ଏତେ ସ୍ପିଡରେ ଆମେ ଖାଉ।
ତ ଯଦି ବ୍ଲଗ୍ଟା, ସରି, ଚ୍ୟାଲେଞ୍ଜ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, କାରଣ ଯେମିତି ଦେଖିଥିବ ବିହାଇଣ୍ଡ the ସୁଟ୍ରେ ତା ଚ୍ୟାନେଲରେ ମୋ ଚ୍ୟାନେଲରେ ମେହନତ କରୁଛୁ ଖରାରେ। ଖରା 40 ଡିଗ୍ରୀ, 38 ଡିଗ୍ରୀ, 39 ଡିଗ୍ରୀ ରହୁଥାଏ, ସେଇ ଟାଇମ୍ରେ ଆମେ ମେହନତ କରୁଛୁ। ତ thank you ଦେବି ଦିବ୍ୟ, ମୁକ୍ତି, ଆୟୁଷକୁ, ଟାଇମ୍ ସାରିକି ଆସିଛନ୍ତି।
ପରଦା ପଛର ଆମର
ଅଭିନେତା ସମସ୍ତେ।
ସବୁ
ସମସ୍ତେ ହିରୋ ସମସ୍ତେ ଆମର।
ଇସ୍, କଣ dialogue।
ତ thank you so much ସମସ୍ତଙ୍କୁ। ତ ଏମାନଙ୍କ ବିନା ଆମେ ଦି ଜଣ କିଛି କରିପାରିନଥାନ୍ତୁ ଏଇ ଭିଡ଼ିଓ। ଏଇଟା ତ ଇମ୍ପସିବଲ୍, କାରଣ ସେଇଠି ଗୋଟେ କ୍ୟାମେରା, ଏଇଠି ଗୋଟେ ଲାଗିଛି, ଏଇଠି ଗୋଟେ ଲାଗିଛି, ତିନି ଚାରିଟା କ୍ୟାମେରା ଲାଗିଛି। ସିଏ ପୁଣି ଲାଇଟ୍ ଧରିକି ବଇଛି।
ଏମିତି ଧରିକି ବଇଛି।
ଲାଇଟ୍ ଦେଖେଇବି ଯେତେବେଳେ ତମେ ଦେଖିବ। ତ ବହୁତ ହି ମେହନତ ଲାଗିଲା। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ତ ଦେଖା ହବା ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓରେ। ହଉ ହେଲା, ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବ, SRofficial09। ତ ସିଏ ବି ପକେଇବ ମୋର। ତ କ୍ରେଜି କଳାକାରକୁ ବି ସବସ୍କ୍ରାଇବ କରିଦେବ। ତ ବହୁତ ସାରା ସପୋର୍ଟ କରୁଛନ୍ତି, ସେଥିପାଇଁ କହୁଛି ନା ଏମିତି ବି କରିବି, କାରଣ ଦି ଜଣ ଭାଇ ଭଳିଆ ଆମର ଦି ଜଣ। ଦେଖୁଛ, ପୁରା ଦି ଜଣ ସାଇଡ୍ରେ ବି ଅଛନ୍ତି, ଦେଖୁଛ। ତ ଦେଖା ହବା ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓରେ। ଯଦି ଭଲ ଲାଗିଥିବ, ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓ କ'ଣ ଆଣିବା କ'ଣ ନାହିଁ, ତ ଆପଣମାନେ କମେଣ୍ଟରେ କହିଦେବେ। ତ ଦେଖା ହବା ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓରେ। Till then, take care, bye bye.